ଗାଡ଼ିରେ ଲୋଡ୍ ହେଇଛି। ଏ ଗାଡ଼ିରେ, ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ିରେ ଲୋଡ୍ ହେଇଛି। ଆଜ୍ଞା, ଆପଣଙ୍କ ସହିତ କିଏ ଆସିଛନ୍ତି, ରେଞ୍ଜର କି ଫରେଷ୍ଟର? ଫରେଷ୍ଟର ସାର୍ ଆସିଛନ୍ତି। ଆପଣ ଏଇ କାଠ ଗୁଡ଼ିକ ଯେଉଁ ଲୋଡ୍ କଲେ, ଏଗୁଡ଼ାକ କ'ଣ ଧରିଲାନି ବୋଲି ଆର ଗାଡ଼ିଟାରେ ଲୋଡ୍ କରୁଛନ୍ତି ଟ୍ରାକ୍ଟରରେ? ଆପଣଙ୍କର କାହା ନିର୍ଦ୍ଦେଶ କ୍ରମେ ଆସିଛନ୍ତି, ଏଇଟା କରୁଛନ୍ତି? ଏଇଟା କାହା ଘରୁ ଆପଣ କରୁଛନ୍ତି? ଆପଣ ଲୋକଙ୍କ ନାଁ ଜାଣିନାହାନ୍ତି? ଏଇଟା କେଉଁ ଗ୍ରାମ ଆପଣ ଜାଣିନାହାନ୍ତି? ଦେଖନ୍ତୁ, ଏଇଟା ଡିପାର୍ଟମେଣ୍ଟର ଗାଡ଼ି ଅଛି। ତ ଏତେ କାଠ କଟାଯାଇଛି, ଯେଉଁଟାକି ଗୋଟେ ପିକଅପ୍ରେ ଧରିଲାନି, ପୁଣି ଗୋଟେ ଟ୍ରାକ୍ଟର ସେମାନେ କରିକି ଇଏ କରୁଛନ୍ତି। ତେଣୁ ଆମେ ଦେଖାଉଛୁ, ରେଞ୍ଜର ସାର୍ ଅଛନ୍ତି। କାଠ ଗୁଡ଼ିକ ଲୋଡ୍ କରାଯାଉଛି ଟ୍ରାକ୍ଟରରେ। ସାର୍, ଏଇଟା ଆଜ୍ଞା ସେଠି ବସିଛନ୍ତି। ଆପଣ କିଏ କହୁଛନ୍ତି? ଆପଣ ଡ୍ରାଇଭର ଅଛନ୍ତି। ଏମାନେ ଆପଣଙ୍କର ଷ୍ଟାଫ୍ ମାନେ ଅଛନ୍ତି। କାଠ ଗୁଡ଼ିକ ଲୋଡ୍ କରାଯାଉଛି। ସାର୍ କ'ଣ ରେଞ୍ଜର କି ଫରେଷ୍ଟ? ଫରେଷ୍ଟ। ଆଚ୍ଛା, ଏଠି ଦେଖନ୍ତୁ, କାଠ ଗୁଡ଼ିକ ସିଜ୍ କରାଯାଉଛି। ଡିପାର୍ଟମେଣ୍ଟର ଲୋକମାନେ ସିଜ୍ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଏଇ କାଠ ଗୁଡ଼ିକ ଯେତିକି ସିଜ୍ କରିଛନ୍ତି, ସବୁଗୁଡ଼ାକ ଲେଖିଛନ୍ତି ତ? ଆପଣ ଏଇଟା କାହା ନିର୍ଦ୍ଦେଶ କ୍ରମେ କରୁଛନ୍ତି?
ଆଜ୍ଞା, ସେଠି ଆମ ସାର୍ ଅଛନ୍ତି, ତାଙ୍କ
ସାର୍ ଫରେଷ୍ଟର ସାର୍ ଅଛନ୍ତି। ଆଜ୍ଞା ସାର୍, ଆପଣ ଏଇ ଯେଉଁ କାଠ ଗୁଡ଼ିକ ସିଜ୍ କରୁଛନ୍ତି, ଏଇଟା କାହା ନିର୍ଦ୍ଦେଶ କ୍ରମେ ସିଜ୍ କରୁଛନ୍ତି? ଆଜ୍ଞା ସାର୍, ଟିକେ କ୍ୟାପ୍ଟା ଟିକେ ଉପରକୁ ଉଠାନ୍ତୁ। ରେଞ୍ଜର ସାର୍ଙ୍କ। ଆପଣ ସାର୍ କ'ଣ ଅଛନ୍ତି? ଆପଣଙ୍କ ଡେଜିଗ୍ନେସନ୍ କ'ଣ ଅଛି? ଫରେଷ୍ଟର ଅଛନ୍ତି। ଏଇଟା ସାର୍ କାହା ଘରୁ ଏଇଟା ସିଜ୍ କରାଯାଉଛି? କେଉଁ ଜାଗା ଏଇଟା ଆଜ୍ଞା?
ମୁକୁନ୍ଦପୁର।
ଆଉ ଯାହା ଘରୁ କାଠ ସିଜ୍ କରୁଛନ୍ତି, ସେ କିଏ ଅଛନ୍ତି?
ଏଇଟା ଆପଣଙ୍କର ଏଇଟା ହେଉଛି ରେଭିନ୍ୟୁ ତାର ସିଜ୍ କରି ରଖିଥିଲେ। ଯାହାକୁ କୃପାସିନ୍ଧୁଙ୍କ ଜିମାରେ ଦେଇଥିଲେ, କୃପାସିନ୍ଧୁ ମହାନ୍ତିଙ୍କ ଜିମାରେ ଦେଇଥିଲେ।
ନା, ଏଇଟା ତ ତାଙ୍କ ଷ୍ଟାର୍ଟିଂରୁ ଏଇଠି ଅଛି, ଆମେ ଦେଖୁଛୁ, ଆମ ପାଖରେ ଇଏ ଅଛି। ତେଣୁ ଯୋଉ ସିଜ୍
ଆମର ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ। ଆପଣ ଏଇ ଯୋଉ ସିଜ୍ କରୁଛନ୍ତି, ଏଇଟା ମୁକୁନ୍ଦପୁର ଗ୍ରାମରୁ ସିଜ୍ କରୁଛନ୍ତି?
ମୁକୁନ୍ଦପୁରରୁ ରଖିଥିଲେ ହେଲା।
ଆଚ୍ଛା।
ରେଭିନ୍ୟୁ ତାର ରଖିଥିଲେ।
ଠିକ୍ ଅଛି, ଧନ୍ୟବାଦ ସାର୍। ଦେଖନ୍ତୁ, ଏଇ କାଠ ଗୁଡ଼ିକକୁ କମ୍ପ୍ଲିଟଲି ସିଜ୍ କରାଯାଇଛି। ଆଉ ବିଶେଶ୍ୱର ମହାଦେବଙ୍କର ବିଜୟସ୍ଥଳୀ ଏଠି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଗଛଲତା ଜଙ୍ଗଲ ହିଁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। କାରଣ ଏଠି ଯେହେତୁ ଜଙ୍ଗଲ ନାହିଁ, ଜଙ୍ଗଲ ଆର୍ଟିଫିସିଆଲ ଜଙ୍ଗଲ କ୍ରିଏଟ୍ କରାଯାଇଛି, ଗଛ କିଛି ଲଗାଯାଇକି ଜଙ୍ଗଲ କରାଯାଇଛି, ଝରଣା ନାହିଁ ଏଠି। ତେଣୁ ଏଇ ଗଛ ଯେଉଁ ଲଗାଯାଇଛି, ଏଇଟା ହିଁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। କିଛି ଦୁର୍ବୃତ୍ତମାନେ ଦେଖନ୍ତୁ, ଏ ଯେଉଁ ଏତେ ସୁନ୍ଦର ଗଛ ହେଇଥିଲା, ସେ ଗଛ ଗୁଡ଼ିକୁ କିଭଳି ଭାବରେ କାଟି ନେଇଛନ୍ତି, କାଟିକି ନେଇଯାଇଛନ୍ତି। ପାଖାପାଖି 50ରୁ 60 ଗଛ ସେମାନେ କାଟି ନେଇଛନ୍ତି। ଦେଖିପାରୁଥିବେ କିଭଳି କେତେ ବଡ଼ ବଡ଼ ଗଛମାନେ ସବୁ କାଟିଛନ୍ତି। ଦେଖନ୍ତୁ, ଯେଉଁ ଗଛ ଗୁଡ଼ିକ ଅଳ୍ପ ଦିନ ହେଲା କଟା ହେଇଯାଇଛି, ସେ କାଟିକି ଚୋରି କରି ନେଇଯାଇଛନ୍ତି। ତ ଅନୈତିକ ଭାବରେ ଏକୁ କାଟିକି ନେଇଛନ୍ତି। ବଡ଼ ବଡ଼ ଗଛ ସବୁ, ଯେତେ ଗଛ ସବୁ ଅଛି, ସବୁ ଗଛ ଗୁଡ଼ିକୁ 50ରୁ 60ଟି ଗଛ କାଟି ନେଇଛନ୍ତି। ଆନୁମାନିକ ଭାବରେ ମୁଁ କହୁଛି, ଏକ୍ଜାକ୍ଟଲି ତ କହିପାରିବିନି, ଆନୁମାନିକ ଭାବରେ କହୁଛି, 50ରୁ 60ଟି ଗଛ କାଟି ନେଇଛନ୍ତି। ଆଉ ଏତେ ସୁନ୍ଦର ପ୍ରାକୃତିକ ପରିବେଶଟିକୁ ନଷ୍ଟ କରିଦେଇଛନ୍ତି ସେମାନେ, ଯେଉଁଥିପାଇଁ ଆମେ ଏଇ ଜିନିଷଟିକୁ ଲୋକଲୋଚନ ଆଣିବା ପାଇଁ ଆମେ ଏଇ ରେକର୍ଡ଼ିଂଟି କରୁଛୁ। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ମାନସିକତା କେତେ ଖରାପ ହେଇଯାଉଛି ଦିନକୁ ଦିନ। ଏତେ ସୁନ୍ଦର ଜଙ୍ଗଲଟି କ୍ରିଏଟ୍ କରାଯାଇଥିଲା, ଯେଉଁଟାକି ଏତେ ବଡ଼ ବଡ଼ ଗଛ ସବୁ ହେଇଯାଇଥିଲା, 10ରୁ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା, 20 ବର୍ଷ ପାଖାପାଖି ଏ ଗଛ ସବୁ ଥିଲା। 20 ବର୍ଷରୁ କିଛି ଗଛ ବି ପୁରୁଣା ଥିଲା, ଯେଉଁଟାକୁ ସେମାନେ କାଟି ନେଇଛନ୍ତି। ତ ଦେଖିପାରୁଥିବେ ଏହାର ଦୃଶ୍ୟ, କେମିତି କାଟିଛନ୍ତି ଗଛ ଗୁଡ଼ିକୁ। ଯେଉଁ ଗଛ ଗୁଡ଼ିକ ଅଛି, ଏଗୁଡ଼ା ନୂଆ ନୂଆ ଗଛ ଗୁଡ଼ିକ ଅଛି, ଆଉ ଯେତିକି ପୁରୁଣା ଗଛ ସେମାନେ ସବୁ ତାକୁ କାଟି ନେଇଛନ୍ତି ନିଜର ସ୍ୱାର୍ଥ ସାଧନ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ସାମୂହିକ ଆଉ ମଣିଷ ସମାଜର ଯେଉଁଠି ଉନ୍ନତି ହେବ, ଯେଉଁଥିରେ କିଛି ଉନ୍ନତ ମାନର ଚିନ୍ତାଧାରା ସେମାନଙ୍କ ମୁଣ୍ଡରେ ପଶୁନାହିଁ। ଦେଖିପାରୁଥିବେ କେତେ ଗଛ ସବୁ କାଟି ଦେଇଛନ୍ତି। ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏହାର କିଛି ନା କିଛି ସେମାନଙ୍କୁ ନିଶ୍ଚିତ ଭାବରେ ପୂଜା କରୁଛନ୍ତି ବିଶ୍ୱନାଥ ଉପାଧ୍ୟାୟ, ତାଙ୍କ ସାନ ପୁଅ। ତ ଏଠି ମହାଦେବଙ୍କର ବିଜୟସ୍ଥଳୀ କହିଲେ ଆପଣଙ୍କର ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଯାହା ପାହାଡ଼ ପର୍ବତ ଗଛଲତା ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟ, କାରଣ ଏଠି ଝରଣା ନାହିଁ। ଆଉ ଏଠିକାର କିଛି ସମାଜସେବୀ ଆମେମାନେ ଆଉ କିଛି ଲୋକ ମିଶିକି ଏକୁ ଆର୍ଟିଫିସିଆଲ ଆମେ କିଛି ଜଙ୍ଗଲ ତିଆରି କରିଥିଲୁ, ମାନେ ଗଛ ଲଗେଇଥିଲୁ, ଜଙ୍ଗଲ ତିଆରି କରିଥିଲୁ, ଯେଉଁଟାକି ଏଠିକାର ସୌନ୍ଦର୍ଯ୍ୟକୁ କିଛି ବୃଦ୍ଧି କରୁଥିଲା, ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିଲା। ଆଉ ତେଣୁ ଏଇଟା ବାହାରୁ ପବ୍ଲିକ୍ ବି ଆସନ୍ତି, ଯେଉଁମାନେ ଟୁରିଷ୍ଟ ଆସନ୍ତି, କାଲକାଟା ବଗେରାରୁ ଟୁରିଷ୍ଟ ଆସନ୍ତି, ତ ସେମାନେ ଏଠି ଦେଖନ୍ତି, ବହୁତ ସୁନ୍ଦର ଲାଗେ ସେମାନଙ୍କୁ। ଆଉ ତାଙ୍କର ଭ୍ୟୁ ବି ଆମେ ନେଇଛୁ, ଯେଉଁମାନେ କି ରିପିଟେଡ଼ଲି ଆସୁଥାନ୍ତି ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। କିଛି ଲୋକ ଏଇଠି ଏଇ ଗ୍ରାମର ଜଣେ କୃପାସିନ୍ଧୁ ବେହେରା ମହାନ୍ତି ବୋଲି ଜଣେ ଲୋକ, ଯିଏକି ପିତା ଶ୍ୟାମସୁନ୍ଦର ମହାନ୍ତି, ସେ କୌଣସି ସୂଚନା ନ ଦେଇ, କାହା ସହିତ ଆଲୋଚନା ନ କରି ଅନୈତିକ ଭାବରେ ଏ ଗଛ ଗୁଡ଼ିକୁ କାଟି ନେଇଛନ୍ତି, ଯେଉଁଟାକି ଏହାର ସୌନ୍ଦର୍ଯ୍ୟ ବୃଦ୍ଧିର ମୁଖ୍ୟ କାରଣ ଥିଲା ସେ ଗଛ ଗୁଡ଼ିକ। ତେଣୁ ସେ ଗଛ ଗୁଡ଼ିକୁ କାଟି ନେଇଛନ୍ତି। ତାଙ୍କର ଯାହା ବି ଆମେ ସମସ୍ତେ ଏଇ ପର୍ଯ୍ୟଟନ ସ୍ଥଳୀର ଡେଭଲପ୍ ହେଉ, ତାର ଉନ୍ନତି ହେଉ, ସବୁ ସମସ୍ତେ ତା ପାଇଁ ମାନେ ଇଚ୍ଛୁକ, କିନ୍ତୁ କେହି ତାର ପ୍ରତିବନ୍ଧକ ସାଜିବା ପାଇଁ କେହି ଜଣେ ବି ଇଚ୍ଛା କରୁନାହାନ୍ତି। ତା ସତ୍ତ୍ୱେ ବି ସେ କାହା ସହିତ ଆଲୋଚନା ନ କରି, କାହାକୁ କିଛି ନ ପଚାରି ଏଠୁ ପାଖାପାଖି 50ରୁ 60ଟା, ଆନୁମାନିକ ମୁଁ ଯାହା ଦେଖୁଛି 50ରୁ 60ଟା ଗଛ କାଟି ନେଇଛନ୍ତି, ଯେଉଁଟାକି ଆଜି ତାଙ୍କ ଘରୁ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗଛ ଗୁଡ଼ିକୁ ସିଜ୍ କରିଛି। ତେଣୁ ୟାର ବିଧିବଦ୍ଧ ତଦନ୍ତ ହେଉ, ଯଦି ତାଙ୍କ ଘରୁ ଗଛ ଡିପାର୍ଟମେଣ୍ଟ ନେଇଛି ତାର ବିଧିବଦ୍ଧ ତଦନ୍ତ ହେଉ, ତଦନ୍ତର ତାର ଯାହା ଫଳାଫଳ ହେବ ତାକୁ ତାର ଗାଇଡ଼ଲାଇନ୍ ହିସାବରେ, ତାର ନିୟମ ହିସାବରେ ଯାହା ତାଙ୍କ ପ୍ରତି ଇଏ କରାଯିବା କଥା କରାଯିବ, କିଛି ଅସୁବିଧା।
କ'ଣ କହିବେ ଆଜି ବିଶ୍ୱ ପରିବେଶ ଦିବସରେ କ'ଣ କହିବେ?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ସାରା ବିଶ୍ୱବାସୀଙ୍କୁ ଆହ୍ୱାନ କରିବା କି ବୃକ୍ଷର ମଣିଷ ଓ ପ୍ରାଣୀ ଜୀବଜଗତ ପ୍ରତି କ'ଣ ଅବଦାନ ଅଛି, ଆଉ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଆଉ ନିଜ ଜୀବନ ସହିତ ଗଛକୁ ତୁଳନା କରିକି ଏ ପରିବେଶକୁ ବିକାଶ କରିବା। ତେଣୁ ଆମେ ଏଇ ଆହ୍ୱାନ କରିବା, ସବୁ ସମାଜରେ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିକି ନିଜର ଜୀବନ ସହିତ ପରିବେଶକୁ ମୁକ୍ତ ରଖିବା ପାଇଁ ଏହା ଆମେ ଆବେଦନ କରିବା ସମସ୍ତଙ୍କୁ।
କ'ଣ କହିବେ ଏ ଯେଉଁ ଗଛ କାଟିଛନ୍ତି ଆଜି ଆପଣମାନେ ଗଛ ଆଣିଛନ୍ତି, ଗଛ ଲଗାଇବେ, ଯେଉଁମାନେ କାଟିଛନ୍ତି ତାଙ୍କୁ କ'ଣ କହିବେ ସେମାନେ?
ବାସ୍ତବିକ ଗଛ ସେମାନେ କାହିଁକି କାଟିଛନ୍ତି ସେମାନଙ୍କୁ ପଚାରିଲେ ତାର ଉଚିତ ପ୍ରଶ୍ନର ଉତ୍ତର ପାଇପାରିବେ ଆପଣମାନେ। କାହିଁକି ସେମାନେ ଗଛ କାଟିଛନ୍ତି, କେଉଁ ଉଦ୍ଦେଶ୍ୟରେ ଗଛ କାଟିଛନ୍ତି। ବାସ୍ତବରେ ଗଛ କାଟିବାର ଆବଶ୍ୟକତା ନଥିଲା, କେଉଁ ଉଦ୍ଦେଶ୍ୟରେ ସେମାନେ କାଟିଛନ୍ତି ଏବଂ ଗଛଟା ଯେଉଁମାନେ କାଟିଛନ୍ତି, ଗଛଟା କାଟିକି ଏଇ ଜାଗାରେ ରଖିବା କଥା। ଗଛଟା ଯେଉଁ ଜାଗାରୁ ସିଜ୍ ହେଇଛି, ଚୋରି ହେଲା ଲାଗୁଛି, ଗଛ ଯଦି ଏଇ ଜାଗାରେ ଥାନ୍ତା ନିଶ୍ଚିତ ଭାବରେ ଆମେ ଜାଣିଥାନ୍ତେ ସାମାଜିକ କାମରେ ଲାଗୁଛି ବୋଲି ଅନୁଭବ ହେଇଥାନ୍ତା। ଏ ସାରା ଅଞ୍ଚଳବାସୀଙ୍କ ପ୍ରତି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଚୋରି କରି ଗଛ ରଖିଲା ଭଳି ଅନୁମାନ ସମସ୍ତ ରହୁଛି।
ଯେ ସ୍ଥାନୀୟ ଆପଣଙ୍କର ଯିଏ ଆର୍ଆଇ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ କହୁଛନ୍ତି ଆମକୁ କିଛି ସେମିତି ପ୍ରକାର ଜଣା ନା ଯାଇନି ଗଛ କାଟିବା ପାଇଁ। ପ୍ରଶାସନ ଗୋଟେ ପ୍ରକାର ଏଠି ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଚାହୁଁଛି, ସେ ବାବଦରେ ଗଛ କଟା ହେଇଛି କି ଆପଣ ଭାବୁଛନ୍ତି କି?
ପ୍ରଶାସନ କହିଲେ ସେମାନଙ୍କୁ ବୁଝାଯାଏ, ଆର୍ଆଇ ତହସିଲଦାର ଏମାନଙ୍କୁ ପ୍ରଶାସନର ଗୋଟେ ସମସ୍ତେ ଗୋଟେ ଅଙ୍ଗ, ତେଣୁ ସେମାନେ ଜାଣିନାହାନ୍ତି ଏକଥା ହେଉଛି, ଏକଥା ନିଶ୍ଚିତ ଭାବରେ ଏ କଥାଟା ମୁଁ ଠିକ୍ ଭାବରେ ବୁଝିପାରୁନୁ, ସେମାନଙ୍କୁ ପଚାରିଲେ ତାର ଉତ୍ତର ଠିକ୍ ଭାବରେ ପାଇପାରିବେ।
ଅନନ୍ତ ପାଣି ଦେବା ଟିକେ ଅନେଇବା କଥା।
କେତେ ଭିଡ଼ିଓ ଅଛି ସେ ଭିଡ଼ିଓ? ଜୟଦେବ।
ତମେ କୁହ, କିଛି କହିବା ନା, ଖାଲି ପଚାରି।
ଗଛ ଲଗାଇଲା।